ଖବର ଦେଲାନି ବ୍ଲକ ପ୍ରଶାସନ, ଅଭିଯୋଗ କମ ଆସିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଜି ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନ ଅଭିଯୋଗରେ ଶୁଣାଣି କରିଥିଲେ। ମାତ୍ର ବ୍ଲକ ପ୍ରଶାସନ ଏହି ଜନଶୁଣାଣି ସମ୍ପର୍କରେ କୌଣସି ଗଣପ୍ରତିନିଧି, ଗଣମାଧ୍ୟମ କିମ୍ବା ଜନସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚାଇ ନଥିବା ଫଳରେ ଆଜିର ଜନଶୁଣାଣିରେ 25 ଗୋଟି ପଞ୍ଚାୟତର ମାତ୍ର 27ଟି ହାତଗଣତି ଅଭିଯୋଗ ଆସିଲା। ଏହା ମଧ୍ୟରୁ ବିଦ୍ୟୁତ୍ କାଟ ବନ୍ଦ କରିବା, ସରକାରୀ ସ୍ଥାନରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ, ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ, ରାସନ କାର୍ଡ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ, ବନ୍ଦ କୋର୍ଟକୁ କାର୍ଯ୍ୟକ୍ରମ ନିମନ୍ତେ ଦରଖାସ୍ତ ଆଦି ଅନ୍ୟତମ ଥିଲା। ଏହି ମିଳିତ ଜନଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ଶୁଭଦର୍ଶନ ମିଶ୍ର, ତହସିଲଦାର ଅଙ୍କିତା ବାରିକଙ୍କ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ମିଳିତ ଜନଶୁଣାଣିରେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ରେଭିନ୍ୟୁ ବିଭାଗର କିରାଣୀ ମହେଶ୍ୱର ରାଉତ, ବନ୍ତ ବ୍ଲକ କନିଷ୍ଠ କିରାଣୀ ଆଶିଷ ସେଠୀ ପ୍ରମୁଖ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, B News Odisha.